ମହିଳାମାନେ ସଚେତନ ହେଲେ ସୁସ୍ଥ ସମାଜ ଗଠିତ ହେବ। ଏହି ବାର୍ତ୍ତା ନେଇ ଚନ୍ଦନେଶ୍ୱରରେ ପୁଷ୍ଟି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ଗ୍ରାମ ପଞ୍ଚାୟତର ନୈଛଣପୁର ଆଞ୍ଚଳିକ ମଞ୍ଚ ଓ ଝାନ୍ସୀରାଣୀ ଲକ୍ଷ୍ମୀବାଇ ମଞ୍ଚ ପକ୍ଷରୁ ଗାଜିପୁର ଗୌରଗୋବିନ୍ଦ ଆଶ୍ରମଠାରେ ପୁଷ୍ଟି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରୋଟି ଗାଁର 29ଟି ଗୋଷ୍ଠୀ ଭାଗ ନେଇ ସେମାନଙ୍କ ବାଡ଼ିରେ ଫଳୁଥିବା ପନିପରିବା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ହୁଗୁଳି ସରପଞ୍ଚ, ଭୋଗରାଇ ବ୍ଲକ BPM BLC Pradeep Parida, LCP Amaresh Parida, MBK Annapurna Das, CRP Kabita Das, ମା କନକ ଦୁର୍ଗା ଆଞ୍ଚଳିକ ସଂଘର ସଭାପତି, ସମ୍ପାଦିକା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟତଃ ମହିଳାମାନେ ସଚେତନ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ। ଏହା ସହ ବଜାରର ଅପମିଶ୍ର ଖାଦ୍ୟଠାରୁ ଦୂରେଇ ରହି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ମୋ ଉପକାରୀ ବଗିଚା ମାଧ୍ୟମରେ କମ୍ପୋଷ୍ଟ ଖତ ବ୍ୟବହାର କରି ତଟକା ପନିପରିବା ଉତ୍ପାଦନ କରିବାକୁ ଉପସ୍ଥିତ ଅତିଥିମାନେ ପରାମର୍ଶ ଦେଇଥିଲେ। ଅନ୍ୟପଟେ ବରବରିଆ, ବିନ୍ଧା ପଦ୍ମପୁର, ଗାଜିପୁର, ଚକପଦ୍ମପୁର ପ୍ରଭୃତି ଆଞ୍ଚଳିକ ମଞ୍ଚ ପକ୍ଷରୁ ପୁଷ୍ଟି ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।